ବିଜେଡିରୁ 6 ନିଲମ୍ବିତ ସଦସ୍ୟଙ୍କ ସଭ୍ୟପଦ ରଦ୍ଦ ପାଇଁ ଆଜି ବିଧାନସଭା ବାଚସ୍ପତିଙ୍କ ନିକଟରେ ଦରଖାସ୍ତ କରିପାରେ ବିଜେଡି। ସଭ୍ୟପଦ ରଦ୍ଦ ହେବ କି ନାହିଁ ତା ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି। ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବାର ନଜିର ରହିଛି। ହିମାଚଳ ପ୍ରଦେଶରେ 2024ରେ 6 କଂଗ୍ରେସ ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ଇସ୍ତଫା ଦେଇଥିଲେ। ଦଳୀୟ ନିର୍ଦ୍ଦେଶ ମାନ୍ୟ କରି ବିଜେପିକୁ ଭୋଟ ଦେଇଥିଲେ। ହିମାଚଳ ପ୍ରଦେଶରେ 2024 ଫେବୃଆରୀରେ କଂଗ୍ରେସ ଦଳର 6 ଜଣ ବିଧାୟକଙ୍କୁ ବିଧାନସଭାରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏହି ବିଧାୟକମାନେ ରାଜ୍ୟସଭା ନିର୍ବାଚନ ସମୟରେ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଏହା ସହିତ ସେମାନେ ଦଳର ନିର୍ଦ୍ଦେଶ ମାନିନଥିଲେ। ବିଧାନସଭା ବାଚସ୍ପତି କୁଲଦୀପ ସିଂ ପଠାନିଆ ସମ୍ବିଧାନର ଦଶମ ଅନୁସୂଚୀ ଆଣ୍ଟି ଡିଫେକ୍ସନ ଲ ଅନୁଯାୟୀ ଏହି ପଦକ୍ଷେପ ନେଇଥିଲେ। ଦଳୀୟ ନିର୍ଦ୍ଦେଶ ନ ମାନିବା ଦ୍ୱାରା ସେମାନେ ସ୍ୱଇଚ୍ଛାରେ ଦଳ ଛାଡ଼ିଥିବା ଭଳି ବିବେଚନା କରାଯାଉଛି ବୋଲି ସେ କହିଥିଲେ ଏବଂ 2024 ଫେବୃଆରୀରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ଏହି 6 ବିଧାୟକ ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କୁ ଭୋଟ ଦେଇଥିଲେ, ଯାହାଫଳରେ ଶାସକ କଂଗ୍ରେସ ଦଳ ଅଡୁଆରେ ପଡ଼ିଥିଲା। ଅଯୋଗ୍ୟ ଘୋଷିତ ହେବା ପରେ ଏହି ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଇନଗତ ଲଢ଼େଇ ଚାଲିଥିବା ବେଳେ ଏହି 6 ବିଧାୟକ ନିଜ ପଦରୁ ଇସ୍ତଫା ଦେଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଲଗାତାର ଆମେ ଏ ସମ୍ପର୍କରେ ଆଲୋଚନା କରୁଛେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା। ଏହି ନିଲମ୍ବିତ 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଆଜି ଦରଖାସ୍ତ କରିପାରେ ବିଜେଡି।
ଯେତେ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ କରିଥିବା ବିଜେଡିର 6 ବିଧାୟକଙ୍କୁ ନିଲମ୍ବନ କରିଛି ପାର୍ଟି। ଆଉ ପାର୍ଟି ମଧ୍ୟ ସ୍ପଷ୍ଟ କରିସାରିଛି, ଏମାନଙ୍କ ବିରୁଦ୍ଧରେ ବାଚସ୍ପତିଙ୍କ ନିକଟରେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ କରିବ। ସମ୍ଭବତଃ ଆଜି ବିଜେଡି ଏ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିପାରେ। ତେଣୁ ଏଠି ସ୍ୱାଭାବିକ ଭାବରେ ଏ ନଜିର ମଧ୍ୟ ପୂର୍ବରୁ ରହିଛି ଯେ ଯୋଉ ପୂର୍ବରୁ ଯଦି ହିମାଚଳ ପ୍ରଦେଶ 2024 ଫେବୃଆରୀ ରାଜ୍ୟସଭା ନିର୍ବାଚନ କଥା ଆପଣ ଦେଖିବେ, ସେଠି କଂଗ୍ରେସର 6 ଜଣ ବିଧାୟକ ସେମାନେ ପାର୍ଟିର ନିଷ୍ପତ୍ତି ଅନୁସାରେ ଭୋଟ ଦେଇନଥିଲେ। ସେମାନେ ପାର୍ଟିର ନିଷ୍ପତ୍ତି ବାହାରେ ଯାଇକି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ଭୋଟ ଦେଇଥିଲେ। ଆଉ ବାଚସ୍ପତିଙ୍କ ନିକଟରେ ଅଭିଯୋଗ ହେଲା ପରେ ବାଚସ୍ପତି ତାଙ୍କ ସଭ୍ୟ ପଦକୁ ରଦ୍ଦ କରିଥିଲେ। ଆଉ ସେ 6 ଜଣ ବିଧାୟକ କଂଗ୍ରେସର ସେମାନେ ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ। ଆଉ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଆଇନଗତ ଲଢେଇ ଭିତରେ ସେମାନେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏଠି ଯେହେତୁ ଆପଣ ଯଦି ଦେଖିବେ ହିମାଚଳ ଭଳି ଏଠି ଆକ୍ସନ ହବ କି? କାରଣ ହିମାଚଳରେ ମଧ୍ୟ ନଜିର ରହିଛି, ସେଠି ବିଧାୟକଙ୍କ ଉପରେ ଆକ୍ସନ ହେଇଛି, ତାଙ୍କ ସଭ୍ୟ ପଦ ରଦ୍ଦ ହେଇଛି, ଯୋଉମାନେ ଦଳୀୟ ହୁଇପ୍ ମାନି ନାହାନ୍ତି, ଦଳୀୟ ନିଷ୍ପତ୍ତିକୁ ବେଖାତିର କରିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସେ ସମାନ କଥା ଦେଖିବାକୁ ମିଳିଛି। ତେଣୁ ଏଠି ସେ ସମାନ କଥା ଦେଖିବାକୁ ମିଳିବ କି? ଏ ସମସ୍ତ କଥା ବର୍ତ୍ତମାନ ପ୍ରଶ୍ନ ଭିତରେ ରହିଛି। କାରଣ ଆଜି ସମ୍ଭବତଃ ବିଜେଡି ବିଧିବଦ୍ଧ ଭାବରେ ଏ ବିଧାୟକ ମାନଙ୍କୁ ନେଇକି, କାରଣ କଂଗ୍ରେସ ଅଲରେଡି ପୂର୍ବରୁ ଯଦି ଆପଣ ଦେଖିବେ ସଭ୍ୟପଦ ରଦ୍ଦ ପାଇଁ ଅଲରେଡି ବାଚସ୍ପତିଙ୍କ ନିକଟକୁ ଚିଠି ଲେଖି ସାରିଛି। ଆଜି ବିଜେଡି ସମ୍ଭବତଃ ଲେଖିପାରେ। ତେଣୁ ଏବେ ଅପେକ୍ଷା ରହିଛି ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ, ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି।
ନଜର ଏବଂ ଅପେକ୍ଷା ମଧ୍ୟ ରହିଛି। ଆଉ କିଛି ସମୟ ପରେ ତ ବିଧାନସଭା ଆରମ୍ଭ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆଭିମୁଖ୍ୟ ରଖୁଛି ବିଜେଡି, ଆବେଦନ ଦରଖାସ୍ତ କରୁଛି କି ବିଜେଡି, ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।